ଆଜି ସକାଳ ଆମ ପାଇଁ କଷ୍ଟକର ଥିଲା। ଅତ୍ୟନ୍ତ ଦୁଃଖର ସହ ଜଣାଉଛୁ ଯେ ସର୍ଭାଇକାଲ କ୍ୟାନ୍ସରରେ ଆମେ ଆମର ପ୍ରିୟ ପୁନମଙ୍କୁ ହରାଇଛୁ। ଏଭଳି ଏକ ପୋଷ୍ଟ ଯିଏ ବି ପଢ଼ୁଥିଲେ ହଠାତ୍ ସ୍ତବ୍ଧ ହୋଇଯାଉଥିଲେ। ନିଜର ବୋଲ୍ଡ ଅନ୍ଦାଜ ସହ ସୋସିଆଲ ମିଡିଆରେ ମନ୍ତବ୍ୟ ଦେଇ ସେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ବୟସ ମାତ୍ର 32 ବର୍ଷ। ଯେଉଁ ବୟସରେ ଦୁନିଆକୁ ଅଲବିଦା କହିଦେଇ ଚାଲିଯାଇଛନ୍ତି ଅଭିନେତ୍ରୀ ପୁନମ ପାଣ୍ଡେ। ସମୟ ବୋଧେ ଢେର ଥିଲା, କିନ୍ତୁ ନିଶ୍ୱାସ ଏଇଠି ସରିଯାଇଥିଲା। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ଦେହାନ୍ତ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନିଜର ବୋଲ୍ଡ ଅନ୍ଦାଜ ପାଇଁ ବେଶ୍ ଜଣାଶୁଣା ଥିଲେ ପୁନମ। ଅନେକ ଥର ନିଜର ମନ୍ତବ୍ୟ ପାଇଁ ମଧ୍ୟ ବିବାଦ ଘେରକୁ ଆସୁଥିଲେ। ପୁନମ ପାଣ୍ଡେ ଜଣେ ଲୋକପ୍ରିୟ ମଡେଲ ଥିଲେ। 2011 ମସିହା କ୍ରିକେଟ ବିଶ୍ୱକପ୍ ଫାଇନାଲ ପୂର୍ବରୁ ଏକ ଭିଡିଓ ବାର୍ତ୍ତାରେ ଭାରତ ଫାଇନାଲ ମ୍ୟାଚ୍ ଜିତିଲେ ସେ ନିଜ ଦେହରୁ କପଡ଼ା ହଟାଇଦେବେ କଥା କହିବା ପରେ ତାଙ୍କ ଲୋକପ୍ରିୟତା ଆକାଶ ଛୁଆଁ ହୋଇଯାଇଥିଲା। ନିଜର ଦୁଃସାହସିକ ଦାବି ସହିତ ସେ ପ୍ରଥମ ଥର ପାଇଁ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦୃଷ୍ଟି ଆକର୍ଷଣ କରିଥିଲେ। ପୁନମ ପାଣ୍ଡେ 2013ରେ ଫିଲ୍ମ ନଶା ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ସେ ଅନେକ ଫିଲ୍ମରେ ଅଭିନୟ ବି କରିଥିଲେ। ଅଭିନେତ୍ରୀ କଙ୍ଗନା ରନାୱତଙ୍କ ରିଏଲିଟି ଶୋ ଲକଅପ୍ରେ ସେ ଅଂଶଗ୍ରହଣ କରି ମଧ୍ୟ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ତେବେ ସେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ଥିଲେ। ଫେବୃଆରୀ 1 ତାରିଖ ରାତିରେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅଭିନେତ୍ରୀଙ୍କ ଗର୍ଭାଶୟ କର୍କଟରେ ମୃତ୍ୟୁ ଘଟିଛି ବୋଲି ତାଙ୍କ ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ ଜରିଆରେ ଏହି ସୂଚନା ଦିଆଯାଇଛି। ତେବେ ଅଭିନେତ୍ରୀଙ୍କ ଦେହାନ୍ତ ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ତାଙ୍କ ବିୟୋଗରେ ପରିବାର ଏବଂ ଫ୍ୟାନ୍ସଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Reporter.